ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରିବା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ରାଜନୀତି ଜୋର ଧରିଲାଣି। ଏଣିକି ଜେଡ୍ ସିକ୍ୟୁରିଟି ବଦଳରେ ନବୀନଙ୍କୁ ଦିଆଯିବ ୱାଇ କ୍ୟାଟେଗୋରୀ ସିକ୍ୟୁରିଟି। ବିରୋଧୀ ବିଜେଡି କହୁଛି, ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ବିଜେପି ଏପରି କରିଛି। ଅନ୍ୟପଟେ ସରକାରୀ ଗୁଇନ୍ଦା ସୂତ୍ର ଆଧାରରେ ନବୀନଙ୍କ ପାଇଁ ଜେଡ୍ ସିକ୍ୟୁରିଟିର ଆବଶ୍ୟକତା ନଥିବା ଅନୁଭବ କରୁଥାଇପାରନ୍ତି ବୋଲି କୁହାଯାଉଛି। ପ୍ରକୃତରେ ନବୀନଙ୍କ ସୁରକ୍ଷା କମାଇବା ପଛରେ କ'ଣ ଅଭିସନ୍ଧି ରହିଛି, ତାହା ସ୍ପଷ୍ଟ ବୁଝାପଡ଼ୁନାହିଁ। ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଆବଶ୍ୟକ ସଂଖ୍ୟକ ସିକ୍ୟୁରିଟି ଦିଆଯାଇଛି ସତ, କିନ୍ତୁ ନବୀନଙ୍କ ଭଳି ଲୋକପ୍ରିୟ ନେତା ଯଦି କୌଣସି ଜନଗହଳି ସ୍ଥାନରେ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରନ୍ତି, ତେବେ ତାହା ବିଜେପି ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାବମୂର୍ତ୍ତିରେ ଏକ ବିରାଟ ପ୍ରଶ୍ନ ଚିହ୍ନ ଛିଡ଼ା କରିବ। ଆଉ ଗୋଟେ ଦିଗ ବି ଅଛି, ଯାହା ନବୀନଙ୍କ ସିକ୍ୟୁରିଟି ହ୍ରାସର କାରଣ ହୋଇଥାଇପାରେ। ତାହା ହେଉଛି, ନିର୍ଦ୍ଦିଷ୍ଟ କିଛି ସିଭିଲ ସୋସାଇଟି ନବୀନ ଓ ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଯେଉଁ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ଯୋଗୁଁ ମୋହନ ସରକାର ନବୀନ ଓ ପାଣ୍ଡିଆନଙ୍କ ପ୍ରତି ଅହେତୁକ ଦୁର୍ବଳତା ଦେଖାଉଥିବା ଭଳି ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଯାହା ଉଭୟ ମୋହନଙ୍କ ଭାବମୂର୍ତ୍ତି ଓ ବିଜେପିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ସହ ବିଜେଡି ପ୍ରତି ବିଜେପିର ଦୁର୍ବଳତା ପଛର କାରଣକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏସବୁରୁ ବଞ୍ଚିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁ ପରେ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ବିଜେଡି ବିରୋଧୀ ଚେୟାରରେ ବସିବା ପରେ ଯେଉଁଭଳି ରାଜନୈତିକ କାର୍ଯ୍ୟକଳାପକୁ ଯେଉଁଭଳି ଭାବେ ପରିଚାଳନା କରୁଛି, ତାହା ତୃଣମୂଳ ସ୍ତରରେ ବିଜେଡ଼ିର ଲୋକପ୍ରିୟତାକୁ ହ୍ରାସ କରିବାକୁ ଦେଉନାହିଁ। ଅନ୍ୟପଟେ ଆଜି ବି ନବୀନ ପଟ୍ଟନାୟକ ରାଜ୍ୟର ସର୍ବାଧିକ ଲୋକପ୍ରିୟ ନେତା ଭାବେ ପରିଗଣିତ ହେଉଛନ୍ତି। ନବୀନଙ୍କ ରାଜନୈତିକ ଗୋଟି ଚାଳନା ଯୋଗୁଁ ସାଧାରଣ ଜନତା ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ଭୁଲ ପାଇଁ ତାଙ୍କ ଅନୁଗତକୁ ଦୋଷାରୋପ କରୁଥିବା ବେଳେ ନବୀନଙ୍କୁ ଦୋଷ ଦେଉନାହାନ୍ତି। 2024ର ଅବଶ୍ୟମ୍ଭାବୀ ପରାଜୟ ପରେ ବିଜେଡ଼ିର କ୍ଷମତା ହ୍ୟାଙ୍ଗଓଭର ଯାଉନଥିବାରୁ ଉଭୟ ନବୀନ ଓ ତାଙ୍କର ଏକାନ୍ତ ଅନୁଗତଙ୍କ ମନୋବଳ ଭାଙ୍ଗିବାକୁ ବିଜେପି ଏଭଳି ଏକ ପନ୍ଥା ଆପଣେଇ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏହି ହ୍ୟାଙ୍ଗଓଭର ତୃଣମୂଳ ସ୍ତରରେ ବିଜେଡ଼ିର ଲୋକପ୍ରିୟତାକୁ ହ୍ରାସ କରିବାକୁ ଦେଉନାହିଁ। ଯେହେତୁ ପାଣ୍ଡିଆନ ବର୍ତ୍ତମାନ ବନବାସରେ, ବବି ଦାସ ଅଧିକ ବିବାଦୀୟ ଅବସ୍ଥାରେ ଅଛନ୍ତି, ତେଣୁ ନବୀନ ବିଜେଡି ସମର୍ଥକଙ୍କ ପାଇଁ ଏକମାତ୍ର ସାହାରା ଅଟନ୍ତି। ତେଣୁ ନବୀନଙ୍କୁ ଶକ୍ତ ଚେକ୍ ଦେଲେ ହିଁ ବିରୋଧୀ ବିଜେଡ଼ିକୁ ଦୁର୍ବଳ କରିବା ସହଜ ହେବ। ଅନ୍ୟପଟେ ନବୀନଙ୍କ ସୁରକ୍ଷା ହ୍ରାସ ପଛରେ ଯେଉଁ ସବୁ କାରଣ ଦର୍ଶାଯାଇଥିବ, ତାହା କେତେ ଦୂର ସମୀଚୀନ, ତାକୁ ନେଇ ଆଗାମୀ ଦିନରେ ହଲଚଲ ତିଆରି ହୋଇପାରେ। ଦେଶ ତଥା ରାଜ୍ୟରେ ଭିଭିଆଇପିଙ୍କ ସୁରକ୍ଷା ଦେବା ଦିଗରେ ଯେଉଁ ସବୁ ଗାଇଡ଼ଲାଇନ୍ ମାନ ସ୍ଥିର କରାଯାଇଛି, ସେ ସବୁ ତୁଳନାରେ ନବୀନଙ୍କ ସୁରକ୍ଷା ହଟାଇବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବି ଆଲୋଚନା ହେବା ଦରକାର। କ'ଣ ସର୍ବାଧିକ ଭୋଟରଙ୍କ ସମର୍ଥନ ପାଇଥିବା ତଥା 5 ଥରର ମୁଖ୍ୟମନ୍ତ୍ରୀଙ୍କ ଜୀବନ ପ୍ରତି କେତେବେଳେ ବି ବିପଦ ସୃଷ୍ଟି ହେବା ଅସମ୍ଭବ କି? ପୂର୍ବରୁ ନବୀନଙ୍କୁ ଦିଆଯାଇଥିବା ଜେଡ୍ ସିକ୍ୟୁରିଟିକୁ ହ୍ରାସ କରିବା ପାଇଁ ଗୃହ ବିଭାଗ ସଚିବ, ଡିଜି ଓ ମୁଖ୍ୟ ଶାସନ ସଚିବ ନିଷ୍ପତ୍ତି ନେଇଥିବେ। ଆଉ ଏ ନିଷ୍ପତ୍ତି କେନ୍ଦ୍ର ଗୃହ ବିଭାଗକୁ ପଠାଯାଇ ଆପ୍ରୁଭାଲ ନିଆଯାଇଥିବ। ତେବେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ରାଜ୍ୟ ରାଜନୀତିକୁ କେଉଁ ଆଡ଼କୁ ନେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।